ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏହି କ୍ୱିକ୍ ଷ୍ଟାଣ୍ଡ ଚ୍ୟାନେଲ୍ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଥମ ଥର ଯଦି ଆପଣମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ନିକଟରେ ମୋ ଭିଡ଼ିଓ ପହଞ୍ଚି ପାରିବ। ମୁଁ ଆପଣଙ୍କ ନିକଟରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇକିନା ଆସିଅଛି, ଯାହା ଆତ୍ମିକ ଜୀବନରେ ଲାଭଦାୟକ ଅଟେ ଏବଂ ଆମେ ଏ ସ୍ଥାନରେ ଦେଖିବା ପାଉଅଛୁ, ଯାହା ଗୀତ ସଂହିତା ମୁଁ ପାଠ କରେ, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ ଏବଂ ନଚେତ ଆପଣମାନେ ପଢ଼ନ୍ତୁ। ସଫଳତାର ପଥ, ଯାହା ଗୀତ ସଂହିତା 1 ପର୍ବ 1 ପଦରୁ 6 ପଦ ଯାଏଁ ଅଛି। ଏ ବାକ୍ୟ ଦେଇ ପ୍ରଭୁ ଆମକୁ କ'ଣ କଥା କହିବା ପାଇଁ ଚାହାନ୍ତି? ଲେଖା ହେଇଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯିଏ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳର ସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏହିପରି ବୃକ୍ଷ ସଦୃଶ ଯିଏ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତସୁତୁଲ୍ୟ ଅଟନ୍ତି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦା ପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସଦାପ୍ରଭୁ ଯାହା ଗୀତ ସଂହିତାରେ ଆମକୁ କହିବା ପାଇଁ ଚାହାନ୍ତି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଆପଣମାନେ ଚାଲିଅଛନ୍ତି, ମନେ ରଖନ୍ତୁ, ଆପଣ ଯଦି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଯଦି ଚାଲିବେ, ତାହେଲେ ଆପଣଙ୍କ ଜୀବନର ନଷ୍ଟ ହେବାର ପଥ ସମ୍ଭାବନା ଅଛି। କାହିଁକି? ଦୁଷ୍ଟମାନେ ତାଙ୍କର ମନରେ ବିବେକ ନଥିବ। ଦୁଷ୍ଟମାନଙ୍କର ଆତ୍ମା ଏବଂ ଦୁଷ୍ଟମାନଙ୍କର ଚିନ୍ତାଧାରା ଠିକ୍ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନ ଲେଖା ହେଲା, ଦୁଷ୍ଟମାନଙ୍କ ମନ୍ତ୍ରରେ ତମେ ଚାଲ ନାହିଁ ବୋଲି କହୁଅଛନ୍ତି। ସଦାପ୍ରଭୁ ଆମକୁ ସଚେତନ ଦେଉଅଛନ୍ତି, ଯାହା ଦୁଷ୍ଟମାନଙ୍କର ବିବେକ, ଦୁଷ୍ଟମାନଙ୍କର ଚିନ୍ତା, ଦୁଷ୍ଟମାନଙ୍କର ବୁଦ୍ଧି, କାଲି ଦୁଷ୍ଟମାନଙ୍କର ସବୁକୁ ଦୁଷ୍ଟ କାମ ହିଁ ତାଙ୍କର ଚିନ୍ତାଧାରା ଥିବ, ମାତ୍ର କେବେ ବି ତାଙ୍କର ଜୀବନରେ ଭଲ ଚିନ୍ତା ବା ସୁବିଚାର ନଥିବ। ଦୁଷ୍ଟମାନେ କାଲି ନଷ୍ଟ କରିବା ପାଇଁ ହିଁ ଚାହାନ୍ତି। ସେହି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ତମେ ଚାଲ ନାହିଁ ବୋଲିକିନା ସଦାପ୍ରଭୁ ଆମକୁ କହୁଛନ୍ତି। ଆଉ ଏ ସ୍ଥାନରେ କହିଲେ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ। ପାପୀ କିଏ, ଦୁଷ୍ଟ କିଏ, ଆମେ ଦେଖିବା ପାଉଛୁ। ବାଇବଲ ଆମକୁ ଶିକ୍ଷା ଦେଉଛି, ଦୁଷ୍ଟମାନଙ୍କ ପଥରେ ତମେ ଯାଅ ନା ବୋଲି କହୁଛି ସିଧାସଳଖ। ମାନେ ଦୁଷ୍ଟମାନଙ୍କ ମନ୍ତ୍ରଣା ଯଦି ଯିବେ, ନିଶ୍ଚିତ ଭାବରେ ଆପଣ ଯେତେ ଭଲ ଲୋକ ହଉଥାନ୍ତୁ କାହିଁକି ନା, ଯେତେବେଳକୁ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଯିବେ, ନିଶ୍ଚିତ ଭାବରେ ଦୁଷ୍ଟ ହିଁ ଦୁଷ୍ଟ ହେଇପାରିବେ। ଲେଖା ହେଇଛି, ପାପୀମାନଙ୍କ ମାର୍ଗରେ ତମେ ଛିଡ଼ା ହୁଅ ନାହିଁ। ଲେଖା ହେଇଛି, ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ ବୋଲି। ଯଦି ଆମେ ପାପୀମାନଙ୍କର ମାର୍ଗରେ ଯଦି ଆମେ ଠିଆ ହେବା, ତେବେ ତାଙ୍କେ ମାନେ ପାପ କାମ କରୁଥିବେ, ନିଜେ ଦୋଷୀ ହେବେ। ସେହି ସମୟରେ ଦୋଷୀ ସାବ୍ୟସ୍ତ ହେବେ। ସେଥିପାଇଁ କହୁଅଛନ୍ତି ସଦାପ୍ରଭୁ ପରମେଶ୍ୱର, ପାପୀମାନଙ୍କ ମଣ୍ଡଳରେ ବା ପାପୀମାନଙ୍କର ମାର୍ଗରେ ତମେ ଛିଡ଼ା ହୁଅ ନାହିଁ ବୋଲିକିନା ସିଧାସଳଖ ଆମକୁ କହୁଛନ୍ତି। ଯଦି ଆମେ ବାକ୍ୟ ଯଦି ଆମେ ଶୁଣୁଛୁ, ଯଦି ପାପୀମାନଙ୍କ ମାର୍ଗରେ ଯଦି ଆମେ ଛିଡ଼ା ହେବା, ତାହେଲେ ଆପଣଙ୍କର ପଥ ବିନଷ୍ଟ ହେବାକୁ ଯାଉଅଛି। ଆଉ ଏ ସ୍ଥାନ ଲେଖା ହେଲା, କିମ୍ବା ନିନ୍ଦକମାନଙ୍କ ସଭାରେ ତୁମେ ବସ ନାହିଁ। ବାଇବଲ ଆମକୁ ସଫା ସଫା କହୁଛି, ଯେଉଁମାନେ ନିନ୍ଦା କଥା କହୁଛନ୍ତି, ସେହି ସ୍ଥାନରେ ଆମେ ବସିବା ଉଚିତ ନୁହେଁ। କାହିଁକି ନା ତାଙ୍କର ମୁଖରେ କାଲି ନିନ୍ଦା କଥା, କାଲି ନାନା ପ୍ରକାର କଥା ହିଁ ବାହାରୁଥିବ ସିନା, ଉତ୍ତମ କଥା କେବେ ବି ବାହାରିବ ନାହିଁ, ବାହାରି ନଥିବ। ସେଥିପାଇଁ ପ୍ରଭୁ କହୁଛନ୍ତି, ନିନ୍ଦକମାନଙ୍କ ସଭାରେ ତମେ ମାନେ ବସ ନାହିଁ।
ଯେଉଁମାନେ ନିନ୍ଦ କଥା କହୁଛନ୍ତି, ମନ ଇଚ୍ଛା ତାଙ୍କେ କଥା କହୁଥିବେ, ଆର କଥା ତାର କଥା ଦୁନିଆ କଥା ଚର୍ଚ୍ଚା ଚାଲିଥିବ। ସେଥିପାଇଁ ନିନ୍ଦକ ମାନଙ୍କ ସଭାରେ ତମେ ମାନେ ବସ ନାହିଁ ବୋଲିକିନା ସଦାପ୍ରଭୁ କହୁଛନ୍ତି। ଆଉ ଏ ସ୍ଥାନରେ କହିଲେ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆନନ୍ଦ ଥାଏ ଓ ଯିଏ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଆମେ ପ୍ରଭୁ ଆମକୁ କହୁଛନ୍ତି, ଦିବାରାତ୍ର କାହାକୁ ଆମେ ଧ୍ୟାନ କରିବା ଉଚିତ ଅଟେ? ସଦାପ୍ରଭୁ ସୃଷ୍ଟିକର୍ତ୍ତାଙ୍କୁ ଆମେ ଧ୍ୟାନ କରିବା ଉଚିତ ଅଟେ। ସେଥିପାଇଁ କହୁଅଛନ୍ତି ପ୍ରଭୁ, ସଦା ସର୍ବଦା ତମେ ଧ୍ୟାନ କର। ଆମେ କାହାକୁ ଧ୍ୟାନ କରୁଅଛୁ? ଆମେ ନା ମଣିଷକୁ ଧ୍ୟାନ କରୁଛୁ, ନା ସ୍ତ୍ରୀକୁ ଧ୍ୟାନ କରୁଛୁ, ନା ସ୍ୱାମୀକୁ ଧ୍ୟାନ କରୁଛୁ, ନା ଆମେ କାହାକୁ ଧ୍ୟାନ କରିବା ଉଚିତ ଅଟେ? ପ୍ରଭୁ କହୁଛନ୍ତି, ସଦା ସର୍ବଦା ମୋତେ ତମେ ଧ୍ୟାନ କର। ଦିବାରାତ୍ର ସଦାପ୍ରଭୁଙ୍କୁ ଧ୍ୟାନ କରିବା ଉଚିତ ଅଟେ। ଆଉ ଯାହା ଦିବାରାତ୍ର ଯଦି ଆମେ ଧ୍ୟାନ କରିବା, ନିଶ୍ଚିତ ଭାବରେ ଆମର ଧ୍ୟାନ କ'ଣ ହେବ? ସଠିକ ଭାବରେ ପ୍ରଭୁ ଆମକୁ ବା ଜ୍ଞାନ ଦେବେ, ବୁଦ୍ଧି ଦେବେ। ଆଉ ସେଥିପାଇଁ ଲେଖା ହେଲା, ଯେଉଁ ବୃକ୍ଷ ଜଳ ସ୍ରୋତ ନିକଟରେ ରୋପିତ, ଯେ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏହିପରି ବୃକ୍ଷ ସଦୃଶ ସେ ହେବ। ଆମେ ଗୋଟିଏ ବାକ୍ୟରେ ଲେଖା ହେଲା, ଜଳସ୍ରୋତ ନିକଟରେ ରୋପିତ। ଯଦି ଜଳ ଅଛି, ଗୋଟେ ପାଣି ଅଛି, ସେହି ପାଣି ପାଖରେ ଯଦି ଗୋଟେ ଗଛ ଯଦି ଲଗେଇବା, ସେ ପତ୍ର କେବେ ବି ମଳିନ ହେବ ନାହିଁ, କେବେ ବି ଶୁଖିବ ନାହିଁ। ପ୍ରଭୁ କହୁଛନ୍ତି, ପାଣି ହେଉଛି ଆତ୍ମିକ ଜୀବନ, ପବିତ୍ର ବାକ୍ୟ ଅଟେ। ପାଣି ହେଉଛି ବା ଗଛ ହେଉଛି ମଣିଷ ଅଟେ। ବାକ୍ୟରେ ଆମେ ଦେଖିବାକୁ ପାଉଅଛୁ। ଯଦି ଆମେ ବାକ୍ୟ ସହିତ ଆମେ ଲାଗିକିନା ଜୀବନ ଯାପନ କରିବା, ଆତ୍ମିକ ଜୀବନ ଆମେ ବଢ଼ିବା, କେବେ ବି ଆମର ଆତ୍ମାରେ ଦୁର୍ବଳ ହେବ ନାହିଁ କିମ୍ବା ଆମର ମୁହଁ କେବେ ବି ଶୁଖିବ ନାହିଁ। ସଦାସର୍ବଦା ଖୁସି ଆନନ୍ଦ ଭରପୁର, ଯାହା ପ୍ରାର୍ଥନା କରିବ ତାହା ହିଁ ସଫଳ କରିପାରିବ, ବାକ୍ୟ କହୁଛି। ଆଉ ଏ ସ୍ଥାନ ଲେଖା ହେଲା ଯେ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ଯାହା କରେ ତାହା ସଫଳ ହେବ। ଯେତେବେଳେ ଫୁଲ ଫୁଟିବ, ଫଳ ଦେବ, ଆଉ ସମୟରେ ଫଳ ଉତ୍ପନ୍ନ ହେବ। ଆଉ ଗଛ ମାଧ୍ୟମରେ ପ୍ରଭୁ ଆମକୁ ଉଦାହରଣ ଦେଲେ। ସେହି ଉଦାହରଣ ଆମେ ଠିକ୍ ଭାବରେ ବୁଝିବା ଉଚିତ ଅଟେ। ସେ ଗଛ ହେଉଛି ମଣିଷ ଏବଂ ପାଣି ହେଉଛି ପବିତ୍ର ଆତ୍ମା ଅଟେ, ପବିତ୍ର ବାକ୍ୟ ଅଟେ। ଆମେ ସଦାସର୍ବଦା ବାକ୍ୟକୁ ଆମେ ସଠିକ୍ ଭାବରେ ବୁଝିବା, ସଠିକ୍ ଭାବରେ ପଢ଼ିବା, ତାହେଲେ ହିଁ ଆମେ ଯାହା ଆମେ ପ୍ରାର୍ଥନା କରିବା ତାହା ହିଁ ସଫଳ ହେବ। ଆଉ ସ୍ଥାନ ଲେଖା ହେଲା, ଦୁଷ୍ଟମାନେ ସମସ୍ତ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତସୁ ତୁଲ୍ୟ ଅଟନ୍ତି। ଦୁଷ୍ଟମାନେ ଯେଉଁଠି ଆମେ ଦେଖାଉଛୁ, ତସୁ ହେଉଛି ଆମେ ଗୋଟେ ଯାହାକି ଗୋଟେ ଦାନ ଆମେ ଉଡ଼େଇଥାଉ, ଯେତେବେଳେ କି ଭଲ ଦାନ ହିଁ ତଲେ ପଡ଼ିଥିବ, ଆଉ ଯେତିକି ଖରାପ ଯାହା କ'ଣ ହେବ, ସବୁ ଉଡ଼ିଯିବ, ପବନ ଦ୍ୱାରା ସବୁ ଉଡ଼ିକିନା ପଳେଇବ। ସେହି ପ୍ରକାର ପ୍ରଭୁ ବି ଆମକୁ ଶିକ୍ଷା ଦେଉଛନ୍ତି, ଯାହା ଦୁଷ୍ଟମାନେ ଧାର୍ମିକ ମଣ୍ଡଳରେ ଠିଆ ହେବେ ନାହିଁ। ଦୁଷ୍ଟମାନେ ସବୁବେଳେ ଦୁଷ୍ଟ କାମ ହିଁ ଚିନ୍ତା କରିଥାନ୍ତି, ସବୁ ପ୍ରକାର ମନ୍ଦ କାମ ହିଁ କରିବା ପାଇଁ ଚାହାନ୍ତି। କାହିଁକି ବାଇବଲ ଆମକୁ ଶିକ୍ଷା ଦେଉଛି, ଦୁଷ୍ଟମାନେ ସେହି ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତସୁତୁଲ୍ୟ ଅଟନ୍ତି। ଯେଉଁଠି ପବନ ଆସିଲା ସେଠି ଉଡ଼ିକିନା ପଳେଇବେ। ବାକ୍ୟ ଆମକୁ ଶିକ୍ଷା ଦେଉଛି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ଆମେ ଦେଖିବା ପାଉଛୁ, ଦୁଷ୍ଟମାନେ ବା ପାପୀମାନେ ଧାର୍ମିକ ମଣ୍ଡଳୀରେ କେବେ ବି ଠିଆ ହେବେ ନାହିଁ। ଆଉ ଏ ସ୍ଥାନ ଲେଖା ହେଲା, କାରଣ ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ଧାର୍ମିକମାନଙ୍କର ଯିଏ ଧାର୍ମିକ ଅର୍ଥ କ'ଣ? ନିଜର ଜୀବନ ବା ପ୍ରଭୁଙ୍କୁ ଭୟଭକ୍ତ କରିକିନା ନିଜର ଧର୍ମକୁ ବା ନିଜର ଆତ୍ମିକ ଜୀବନକୁ ପ୍ରଭୁଙ୍କଠାରେ ସମର୍ପିତ କରିକିନା ଭୟଭକ୍ତ ଜୀବନ କାଟିକିନା ପ୍ରଭୁଙ୍କଠାରେ ସମର୍ପିତ ହେଉଅଛନ୍ତି, ସେହିମାନେ ଆତ୍ମିକ ଜୀବନରେ ବଳବାନ ହେବେ। ଆଉ ସ୍ଥାନ ଲେଖା ହେଲା, ଧାର୍ମିକମାନଙ୍କର ମଣ୍ଡଳୀ ଠିଆ ହେବେ ନାହିଁ, କାରଣ ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, ଧାର୍ମିକମାନଙ୍କର ପଥ ଜାଣନ୍ତି। ମାତ୍ର ଏ ସ୍ଥାନ ଲେଖା ହେଲା, ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ଦୁଷ୍ଟମାନେ କେଉଁ ଜାଗାରେ ଯାଉଅଛନ୍ତି ତାଙ୍କେ କେବେ ବି ଜାଣିନାହାନ୍ତି। ଦୁଷ୍ଟମାନେ ଆମେ ଦେଖିବା ପାଉଛୁ ଏଇ ରାତ୍ର କାଳରେ ଅନେକ ଯେତିକି ପୃଥିବୀରେ ଚୋର ଡକାୟତ ନାନା ପ୍ରକାର ମର୍ଡର ରେପ୍ ସବୁ କିଛି ହେଉଛି। କେତେବେଳେ ବା ରାତ୍ର କାଳରେ ବହୁତ ଦୁଷ୍ଟମାନେ କ'ଣ ହେବେ ନା ବିନଷ୍ଟ ପଟରେ ଯିବେ, ବିନଷ୍ଟ ପଥରେ ହିଁ ଯିବେ।
ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ସେହିମାନଙ୍କର ପଥ ନିଶ୍ଚିତ ଭାବରେ ବିନଷ୍ଟ ହେବ, ମାତ୍ର ଧାର୍ମିକମାନଙ୍କର ପଥ ସତ୍ ଗୁଣରେ, ସତ୍ ଜ୍ଞାନରେ, ସତ୍ ବୁଦ୍ଧିରେ ହିଁ ଚାଲିବେ। ତାଙ୍କର ମାନଙ୍କର ପଥ ବା ଧାର୍ମିକମାନଙ୍କର ପଥ କେବେ ବି ବିନଷ୍ଟ ହେବ ନାହିଁ ବୋଲିକିନା ସଦାପ୍ରଭୁ ସୃଷ୍ଟିକର୍ତ୍ତା ପରମେଶ୍ୱର କହୁଛନ୍ତି। ଆମେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଦେଇ ପ୍ରଭୁ ଅନେକ ଶିକ୍ଷା ଦେଉଛନ୍ତି, ଯାହା ଗୀତ ସଂହିତା ଆମେ ଏକ ପର୍ବରୁ 1 ପଦରୁ 6 ପଦ ପର୍ଯ୍ୟନ୍ତ ସଠିକ୍ ଭାବରେ ପ୍ରଭୁ ଆମକୁ ଶିକ୍ଷା ଦେଲେ। ଏ ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ ମୋତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ନମସ୍କାର, ନମସ୍କାର।